କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଥିବା ମାଇନିଂ କଲେଜ ପଡ଼ିଆରେ ଚିନ୍ମୟ ମେମୋରିଆଲ ସତ୍ୟପ୍ରସନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫେବୃଆରୀ ମାସ 28 ତାରିଖରେ ଉଦ୍ଘାଟିତ ହୋଇ ଆସନ୍ତା ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ, ଉଦ୍ଘାଟିତ ଦିନ ଟ୍ରଫି ଉଦ୍ଘାଟନ ହୋଇ ପ୍ରେସ୍ 11 ସହିତ ନାଗରିକ 11 ମ୍ୟାଚ୍ ହୋଇଥିଲା। ଏଥିରେ ପ୍ରେସ୍ 11 ବିଜୟ ଲାଭ କରିଥିଲା। ପରେ 1 ତାରିଖ ଦିନ ପଦ୍ମଶ୍ରୀ ପାଇଥିବା ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା: ମାଗୁଣୀ କୁଅଁର, ଦୈତାରୀ ନାୟକ, ତୁଳସୀ ମୁଣ୍ଡା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ କ୍ରିକେଟ ମ୍ୟାଚ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ହୋଇଗଲେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇ ଏହି ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେଉଛି। ଶଙ୍କର ସ୍ପୋର୍ଟିଂର ଏହିପରି ମହତ ଆୟୋଜନକୁ କେନ୍ଦୁଝରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସାଙ୍ଗକୁ ଏହି ଦିବାରାତ୍ରି କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିବା ଶଙ୍କର ସ୍ପୋର୍ଟିଂର ପ୍ରତିଷ୍ଠାତା ଶ୍ରୀ ସୌମ୍ୟରଞ୍ଜନ ଚକ୍ରଙ୍କର ଅବଦାନ ଅତୁଳନୀୟ ବୋଲି ସମସ୍ତଙ୍କ ମୁଖରେ ଗୁଞ୍ଜରଣ ସୃଷ୍ଟି ହେଉଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।